ରବିବାର ଶ୍ରମିକ ପରିବାର ଯୁବକ ସଂଘ ପକ୍ଷରୁ ଓଟିଏମ୍ କଲୋନୀ ସ୍ଥିତ ଅଫିସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନ୍ଦ ରହିଥିବା ଓଟିଏମ୍ କମ୍ପାନୀକୁ ନେଇ ଚାଲିଥିବା ବିଭିନ୍ନ ଗୁଜବ ଉପରେ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଓଟିଏମ୍ କଲୋନୀ ହେବା, ଓଟିଏମ୍ ସ୍କୁଲ ଭଙ୍ଗା ହେବା, ଶ୍ରମିକଙ୍କୁ ଉପଯୁକ୍ତ ବକେୟା ପ୍ରାପ୍ୟ ନ ମିଳିବା, ଇଡ୍କୋ ଓଟିଏମ୍ର କେତେ ଜାଗା ନେଇଛି ଆଦି ବିଷୟରେ କ'ଣ ସବୁ ଆଲୋଚନା କରୁଛନ୍ତି ସାମ୍ବାଦିକ ସମ୍ମିଳନୀରେ, ଆସନ୍ତୁ ଜାଣିବା।
ଯାହା ଯୁବକ ପରିବାର ସଂଘ ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଥମ କଥା କହିବା କଥା ଯେ ଯୋଉ ସରକାର ନିଷ୍ପତ୍ତି କରିଛନ୍ତି ଶିଳ୍ପ କରିବା ପାଇଁ, 55 ଏକର 99 ଡିସମିଲରେ ସେମାନେ ଶିଳ୍ପ କରିବେ। ଶିଳ୍ପ କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯୋଉମାନେ ଏଠିକି ଆଜିକି 50 ବର୍ଷ ଅଛନ୍ତି, 50 ବର୍ଷ ହେଲା, 25 ବର୍ଷ ହେଲା ଉର୍ଦ୍ଧ୍ୱ, 25 ବର୍ଷ ହେଲା ମିଲ୍ ବନ୍ଦ ହେଲାଣି, ସେବେଠୁ ଯଦି ଲୋକଙ୍କର ପ୍ରାପ୍ୟ ଦିଆଯାଇଥାନ୍ତା, ଲୋକ ପଳେଇଥାନ୍ତେ, କିଏ କୋଉଠି ଯାଇ ତାଙ୍କ ଘର ଗାଁ ମାନଙ୍କରେ ରହିଥାନ୍ତେ। ବର୍ତ୍ତମାନ ଲୋକମାନେ କୁଆଡେ ଯିବେ? ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ ରହିବ, ଶିଳ୍ପ ହଉ, ତା ପାଇଁ ଦୁଃଖ ନାହିଁ, କିନ୍ତୁ ଯୋଉମାନେ ଏଠି ଅଛନ୍ତି, ବସ୍ତି ବାସିନ୍ଦାଙ୍କର ଅଛନ୍ତି, ସେମାନଙ୍କ ପାଇଁ ସ୍ଥାୟୀ ଥାନା କରାଯାଉ ଏବଂ ଗ୍ରାମ ସଭା କରାଯାଉ। ଗ୍ରାମ ସଭା କରି ପ୍ରତ୍ୟେକ ଯୋଉମାନେ ଯୋଉ ବସ୍ତି ଅଛି, ବସ୍ତି ମାନଙ୍କରେ ଗ୍ରାମ ସଭା କରାଯାଉ, ୱାର୍ଡ ମାନଙ୍କରେ ଗ୍ରାମ ସଭା କରାଯାଉ। କିଭଳି ଭାବରେ ଲୋକମାନଙ୍କୁ କଣ କରାଯିବ, କଣ ନାହିଁ, ସେ କଥା ତାର ନିଷ୍ପତ୍ତି ପରେ ଶିଳ୍ପ ହବ। ଶିଳ୍ପ ହଉ, ଶିଳ୍ପକୁ ଆମେ ସ୍ୱାଗତ କରୁଛୁ।
ମୋର ଏତିକି କହିବା କଥା ହେଉଛି, ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନେ ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଯେ ଓଟିଏମ୍ ଚାଲୁ, ଓଟିଏମ୍ ଚାଲୁ, ତାର ଆମର ଦୁଃଖ କରିବାର ନାହିଁ। କିନ୍ତୁ ପ୍ରଥମ କଥା, ଓଟିଏମ୍ ଚାଲିବ, ଏଠି ଲୋକ ରହିଲେ ସିନା ଓଟିଏମ୍ ଚାଲିବ। ଲୋକ ନ ରହିଲେ ଓଟିଏମ୍ କ'ଣ ଚାଲିବ?
ଓଟିଏମ୍ ପୁରା ବନ୍ଦ ହେଇଗଲା ବୋଲି ସରକାର କହିଲେ।
ଓଟିଏମ୍ ଯଦି ବନ୍ଦ ହେଇଗଲା, ଯେତେବେଳେ ପଇସା ପତ୍ର ଦେଲେ, ସେତେବେଳେ ସମ୍ପୂର୍ଣ୍ଣ ପଇସା ଦେଇ 2002ରେ ବିଦା ନ କରି ରଖିଲେ କାହିଁକି ଏପର୍ଯ୍ୟନ୍ତ? ଯଦି ରଖିଲେ, 23 ମସିହାରେ ପଇସା ପେମେଣ୍ଟ କଲେ, 18 ମାସ 15 ଦିନର ପଇସା, କିନ୍ତୁ ସେ ପେମେଣ୍ଟଟା ହେଲା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଭୁଲ। ଯେତେବେଳେ 20 ବର୍ଷ ଲିକ୍ୱିଡେସନ ପୁରିଗଲା, ସେତେବେଳେ ମୁଁ ରିଜାଇନ୍ ଦେଇନି ଏପର୍ଯ୍ୟନ୍ତ, କେସ୍ କରିଛି ଓଟିଏମ୍ ଥିଲା, ଲିକ୍ୱିଡେସନ 20 ବର୍ଷ ପୁରିଗଲା, ପଇସା ପତ୍ର କାହିଁ ଦବନି? ଲିକ୍ୱିଡେଟର କତିକି ଲେଖିଲି, ଚିଠି ଲେଖିଲି। ସେ ବି ତାର ଉତ୍ତର ଦେଲେ, ଆମେ ଆକୁ ଶୀଘ୍ର ପ୍ରୋସିଡ୍ କରିବୁ। ଯାହା ହଉ, ସେ ପ୍ରୋସିଡ୍ ହେଲା। ମାନ୍ୟବର ବିଧାୟକ ତାଙ୍କର ସେତେବେଳେ ବିଧାନସଭାରେ ଉଠେଇଲେ, ଟଙ୍କା ସାଙ୍କସନ ହେଲା। କହିଲେ 150 କୋଟି ଟଙ୍କା ଦରକାର, ଅ କତରୁ ଯେ କ୍ଷ ପର୍ଯ୍ୟନ୍ତ ସବୁ ଦରକାର ଟଙ୍କା। ତେବେ ଯଦି ଦରକାର 150 କୋଟି, ସବୁ ହିସାବ କରିକି ତ ଟଙ୍କା ଦେଲ। ତାପରେ 60 କୋଟି ଟଙ୍କା ବଞ୍ଚିଲା କେମିତି? 89 କୋଟି 44 ଲକ୍ଷ ଦେଇ ଅବଶିଷ୍ଟ ଟଙ୍କା ବଞ୍ଚିଲା କେମିତି? କ'ଣ କେମିତି କ'ଣ ହିସାବ କରିଦେଲ? ଗୋଟିଏ ପଟରେ ପେମେଣ୍ଟ କଲେ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ମିଲ୍, ଦି ରକମ ପେମେଣ୍ଟ ହେଲା। ଏଟା ହାତକୁ ନେଲେ, ସେ ପାଇଲେ ପଞ୍ଚମ ବେତନ ଏବଂ ଶ୍ରମିକମାନଙ୍କୁ ଦେଲେ, କମ୍ପାନୀ ଯାହା ପାଉଥିଲା ତାକୁ ଆଉ ରିଭାଇଜ କଲେ ନାହିଁ। ଯୋଉଥିପାଇଁ ଓଟିଏମ୍ ସରକାର ବନ୍ଦ କଲେ, ଯେହେତୁ ପେମେଣ୍ଟ ଅଧିକା ବଢ଼ିଯାଉଛି, ପେ କମିଶନ ପାଇଁ ଏମାନେ କହିବେ ଯେ କି ଆମକୁ ଅଧିକା ଦରମା ଦିଅ। ଓଟିଏମ୍ ଯେଉଁ କପଡ଼ା ଉତ୍ପନ୍ନ ହେଉଛି, ସେ ଏତେ ବର୍ତ୍ତମାନ ଲାଭଦାୟକ ହେଉନି। ତେଣୁ କିଛି କୁଚକ୍ରୀ ଗୋଷ୍ଠୀ, ଓଟିଏମ୍ର ଅଫିସର ଆଉ ଅନ୍ୟମାନେ।
ବର୍ତ୍ତମାନ ସ୍ଥିତି କଣ ଅଛି ଓଟିଏମ୍?
ବର୍ତ୍ତମାନ ସ୍ଥିତି ଅଛି, ଓଟିଏମ୍ ଯୋଉଟା ଭଙ୍ଗା ହେଇକି ସବୁ ତ ବିକ୍ରି ହେଇଗଲାଣି, ଆଉ ତାକୁ କାହାକୁ ଦେବେ? ଲିଜ୍ ପ୍ରଥମ ଦିଆଯାଇଥିଲା 99 ବର୍ଷ ପାଇଁ ଲିଜ୍ ଦିଆଯାଇଥିଲା ଓଡ଼ିଶା ଟେକ୍ସଟାଇଲ ମିଲ୍ ନାଁରେ।
କେତେ ମସିହାରେ?
ସେ ଦିଆଯାଇଥିଲା 1947 ମସିହାରେ ଦିଆଯାଇଥିଲା। 46 ମସିହା କେତେ ଦିଆଯାଇଥିଲା ମୋର ଖେୟାଲ ପଡୁନି।
ଲିଜ୍ କ୍ୟାନସେଲ ହେଇଛି ନା ନାଇଁ, ସରକାର ଅଲଗା କମ୍ପାନୀ କି ଦେଇଥିଲେ?
ନାଇଁ, ସେଟା ଓଟିଏମ୍ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାଁରେ ଚାଲିଥିଲା।
ଏବେ ସେଟା କ୍ୟାନସେଲ ହେଇଛି ନା ସେମିତି?
ଏବେ କ୍ୟାନସଲ ହେଇଛି ନାଇଁ କେହି କହିପାରୁନାହାନ୍ତି, ସେଟା କୋର୍ଟରେ ଜଣା ପଡିବ। ସେଟା କ୍ୟାନସଲ ହେଇନି, ଇଡକୋ ଫେର ହସ୍ତାନ୍ତର କରିଦେଇ ସାରିଲାଣି, ଫେର ରିଲିଜ କରିଦେଲେଣି। ସରକାର ହାତରେ ଅଛି, କରିବେ। କିନ୍ତୁ ସେଇଟା ଆଗେ ପ୍ରଥମ ଆଗେ ସେ ପବ୍ଲିକ ପ୍ରେସ୍ ମିଟ୍ କରନ୍ତୁ ଯେ ଓଡ଼ିଶା ଟେକ୍ସଟାଇଲ ଜାଗାଟା ବର୍ତ୍ତମାନ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାଁରୁ ହଟିଯାଇ ବର୍ତ୍ତମାନ ପ୍ରାଇଭେଟକୁ କମ୍ପାନୀ ଆମେ ଦେଲୁ। ଗଭର୍ଣ୍ଣମେଣ୍ଟ ମିଲ୍ଟା ସେ କୋଉ କମ୍ପାନୀକି ଦେଲେ, ସେଟା ସେ ପରିପ୍ରକାଶ କରନ୍ତୁ। ଆମେ ତ ଏବେ ଜାଣିନୁ, ଶୁଣୁଛୁ ହଁ ୱେଲସ୍ପନ୍। ୱେଲସ୍ପନ୍ ଯେହେତୁ ଗଲା ଗଭର୍ଣ୍ଣମେଣ୍ଟ କରିକି ଯାଇ।
ଯୋଉ ପର୍ଯ୍ୟନ୍ତ ଶ୍ରମିକ ମାନେ କ୍ଲିୟର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏଠି କୌଣସି କମ୍ପାନୀ କରେଇଦେବେ ନାହିଁ।
ନାଇଁ, କମ୍ପାନୀ ହଉ, ଆମେ ବିରୋଧ କରୁନୁ, କିନ୍ତୁ ଯେହେତୁ ବକେୟା ପ୍ରାପ୍ୟ ଦେଇନାହାନ୍ତି ଆଉ କ୍ୱାର୍ଟର, ଯେହେତୁ ମୁଁ ଗୋଟେ ଲୋକ ଆସି ସେଇ ଯୋଉ କ୍ୱାର୍ଟର ଜନ୍ମ, ସେଇ କ୍ୱାର୍ଟର ମୋର ଆସି 74 ବର୍ଷ ହେଲା ରହିବା।
ବାପାଙ୍କ ସମୟରେ ମୁଁ ରହିଛି ଅଛି, ମୋତେ 21 ଚାଲିଲା, 21 ବର୍ଷ ସେ କ୍ୱାର୍ଟର ଅଛି। ମୁଁ ପଇସା ପାଇନି, କେସ୍ କରିଛି। କୈଳାସ ସାନ ଭାଇ ତା ବାପା ପାଇନି, କେସ୍ କରିଛି। ଅସମ୍ଭବ ପ୍ରକାର ପଇସା ୱାର୍କର ମାନଙ୍କୁ ଦେଇଛନ୍ତି, ଯାହାକି ଲୋକମାନେ କାନ୍ଦୁଛନ୍ତି ଏପର୍ଯ୍ୟନ୍ତ। ସେ ଲୋକ ପଇସା ପାଇ
ସରକାରଙ୍କର ମାନେ ହିସାବ ଠିକ ଠାକ ନାହିଁ।
ନାଇଁ, ଓଟିଏମ ର ହିସାବ କିଛି ନାହିଁ। ମନ ଇଚ୍ଛା ଏମାନେ ବସେଇ ଦେଇଦେଲେ। ଲିକ୍ୱିଡ ତାଙ୍କର ଆସିଲେ ବିହାରରୁ, ସେ କଣ କଣ ବୁଝିଲେ, ତାଙ୍କ ସେଇ ହିସାବରେ ସେ ପେମେଣ୍ଟ କରି ଚାଲିଗଲେ।
ପେମେଣ୍ଟ ପାଇବାର ଅଛି।
ଆଉ ପେମେଣ୍ଟ ଆମର ଆଗକୁ ପାଇବାର ଅଛି। ମୁଁ ବି ଲୋକମାନଙ୍କୁ କହୁଛି, ଅପେକ୍ଷା କର ମୋ କେସ୍ ଡିଗ୍ରୀ ହେବା ପର୍ଯ୍ୟନ୍ତ। ଆପଣ କେହି ଏଠି ହଟେଇ ପାରିବେନି। ଯୋଉ ଲିକ୍ୱିଡ କାଗଜ ଆପଣ ଦେଖନ୍ତୁ, ଏଇଟା ହଉଛି ଓଡ଼ିଶା ହାଇକୋର୍ଟ କାଗଜ। ଏଇଟା ଲିକ୍ୱିଡ ଷ୍ଟାମ୍ପ ମାରିକି ଦେଇଛନ୍ତି।
କଣ ଅଛି ତା ଦେହରେ?
ଯେ କ୍ୱାର୍ଟର ସେଟଲମେଣ୍ଟ ପାଇଁ ସେ କହିଥିଲେ, ଫର୍ମ ଦେଇଥିଲେ, ଏଇଟା ଫିଲ୍ଅପ୍ କରିକି ଦିଅ, କେତେ ଜାଗା ଉପରେ ଅଛ ଆଉ କୋଉ କ୍ୱାର୍ଟର ନମ୍ବର ଅଛ, ଆନୁମାନିକ କେତେ ହବ। ଏଟା ଅନଙ୍ଗ ପଟ୍ଟନାୟକ ଯେ ଥିଲେ, ମାନ୍ୟବର ଜଷ୍ଟିସ ଥିଲେ, ତାଙ୍କରି ନିର୍ଦ୍ଦେଶ ଏଟା ହେଇଥିଲା। ଏଟା 2004 ନଭେମ୍ବର 5 ତାରିଖରେ ହେଇଥିଲା।
ଡିପୋଜିଟ୍ କରିଥିଲେ କିଛି ପଇସା?
ଡିପୋଜିଟ୍ ଆମର ହେଇଯାଇଛି 25/11/4 ସୁଦ୍ଧା। ସେ କଲେ 15 ଦିନ ଭିତରେ ଦିଅ, ତେଣୁ 15 ଦିନ ଭିତରେ ଏଟାକୁ ଡିପୋଜିଟ୍ ହେଇଯାଇଛି।
ତାପରେ ନିଷ୍ପତ୍ତି କଣ ହେଇଥିଲା?
ତାପରେ ନିଷ୍ପତ୍ତି ପେଣ୍ଡିଂ ହେଇକି ପଡ଼ିକି ରହିଛି।
ଓଡ଼ିଶାର ଅସ୍ମିତା ଓଡ଼ିଶା ଟେକ୍ସଟାଇଲ ମିଲ୍ ଓଟିଏମ୍ ବଦଳରେ ଏକ କୃଷିଭିତ୍ତିକ ସରକାରୀ କାରଖାନା ପ୍ରତିଷ୍ଠା। ଦୀର୍ଘ ପ୍ରାୟ 74 ବର୍ଷ ହେବ ଓଟିଏମ୍ ଜମି ଉପରେ ଗଢ଼ି ଉଠିଥିବା ଓଟିଏମ୍ କଲୋନୀ, ଦୁର୍ଗା ବଜାର, ଜୟନ୍ତୀନଗର, ବ୍ୟାଘ୍ରବାହିନୀ ନଗର, ମଠସାହି, ତ୍ରିନାଥ ନଗର, ଗୋପାଳ ନଗର ଓ ବ୍ୟବସାୟୀମାନଙ୍କର ଥଇଥାନ। କମ୍ପାନୀ ବନ୍ଦ ପରେ କ୍ଷତିଗ୍ରସ୍ତ ସମସ୍ତ ଶ୍ରମିକ କର୍ମଚାରୀଙ୍କ ପରିବାରରୁ ଯୋଗ୍ୟତା ଭିତ୍ତିରେ ନୂତନ ପ୍ରକଳ୍ପରେ ନିଯୁକ୍ତି, ଏ ଶ୍ରମିକ ପରିବାର ଯୁବକ ସଂଘର ଆଜି ଦାବି। ଦ୍ୱିତୀୟରେ, କମ୍ପାନୀ 22 ବର୍ଷ ପୂର୍ବରୁ ବନ୍ଦ ହେଲା ପରେ 2023 ମସିହାରେ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଉଚିତ ପ୍ରାପ୍ୟ ପାଇବା ପାଇଁ ତାଙ୍କର ବକେୟା ପ୍ରାପ୍ୟ କେତେକ ଶ୍ରମିକ ନେଇନାହାନ୍ତି। ମାନ୍ୟବର ହାଇକୋର୍ଟ ଏବଂ ଅଫିସିଆଲ ଲିକ୍ୱିଡେଟରଙ୍କ କତିରେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି। ତାର ଅର୍ଥ ହେଉଛି, ବର୍ତ୍ତମାନ ସୁଦ୍ଧା ଶ୍ରମିକ କର୍ମଚାରୀ ସେମାନଙ୍କର ପଇସା ନେଇନାହାନ୍ତି, ସେମାନଙ୍କ ବକେୟା ପ୍ରାପ୍ୟ ନେଇନାହାନ୍ତି। ଏ ପ୍ରକ୍ରିୟା ଚାଲୁ ରହିଛି। ଥାର୍ଡ ପାର୍ଟ ହେଉଛି, ଯେଉଁ ବକେୟା ପ୍ରାପ୍ୟ ଦିଆଯାଇଛି ତା ଉଚିତ ମାଧ୍ୟମରେ ଦିଆଯାଇନି, ବଜାରର ଦରରେ ଦିଆଯାଇନି କିମ୍ବା ସରକାରୀ ବ୍ୟାଙ୍କ ସୁଧ ହାରରେ ଦିଆଯାଇ ନାହିଁ। ଏବେ ବି ଶହ ଶହ ଶ୍ରମିକ ମାନ୍ୟବର ହାଇକୋର୍ଟଙ୍କୁ ଆବେଦନ କରିବାର ପ୍ରସ୍ତାବ ରହିଛି। ରାଜ୍ୟ ସରକାର ଓଟିଏମ୍ର ସମସ୍ତ ସମ୍ପତ୍ତିକୁ ହାତକୁ ନେବା ପରେ ଏହା ଆବାଦଯୋଗ୍ୟ ଅନାବାଦୀ କିସମରେ ପରିବର୍ତ୍ତନ ହେଇଛି। ଏ ଜମି ବର୍ତ୍ତମାନ ସରକାରଙ୍କର ଆବାଦଯୋଗ୍ୟ ଅନାବାଦୀ। ସମୁଦାୟ ଜମି 478 ଏକର 16 ଡିସମିଲ ଜମିକୁ ରାଜ୍ୟ ସରକାର ଶିଳ୍ପ ଭିତ୍ତିଭୂମି ବିକାଶ ଇଡକୋକୁ ହସ୍ତାନ୍ତର କରିଛନ୍ତି। ଏଥିରୁ କେବଳ ଓଟିଏମ୍ କାରଖାନା ରହିଥିବା 55 ଏକର 99 ଡିସମିଲକୁ ଗୁଣ୍ଠ ପିଛା 60,000 ଟଙ୍କାରେ 90 ବର୍ଷ ପାଇଁ ଲିଜ୍ ସୂତ୍ରରେ ଏକ ଘରୋଇ କମ୍ପାନୀକୁ ରାଜ୍ୟ ସରକାର ଆବଣ୍ଟନ କରିଛନ୍ତି।
ସେ ଘରୋଇ କମ୍ପାନୀ କଣ କ୍ଲିୟର କରନ୍ତୁ।
ଘରୋଇ କମ୍ପାନୀ ଆମେ ଏଇଥିପାଇଁ ତାର ନାଁ କ୍ଲିୟର କରୁନୁ ଯେ ସେ କମ୍ପାନୀ ଏଠାରେ ପ୍ରସ୍ତାବିତ ହେଇଛି। ସେ କମ୍ପାନୀ ଏପର୍ଯ୍ୟନ୍ତ କ'ଣ କରିବ, କ'ଣ ନାହିଁ, ସେ ବିଷୟରେ କିଛି ଠିକ୍ ନାହିଁ, ଅନିଶ୍ଚିତତା ମଧ୍ୟରେ। ବୋଧହୁଏ ଆମ ସଂଗଠନ ଭାବୁଛି ଏହା ଅନିଶ୍ଚିତତା ଭିତରେ ଅଛି। ଏବଂ ତାପରେ ସେକେଣ୍ଡ ପାର୍ଟ ରହିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରାଥମିକ ପର୍ଯ୍ୟାୟରେ କେତେକ ବ୍ୟବସାୟୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଡାକବାଜି ଯନ୍ତ୍ର ଘୋଷଣା ଦ୍ୱାରା। ଏଇ ଓଟିଏମ୍ ଜମିରେ ଯଦି ଭବିଷ୍ୟତରେ ଯଦି କେବେ ଶିଳ୍ପାୟନ ହୁଏ, ଶିଳ୍ପ ପ୍ରତିଷ୍ଠା ହୁଏ ଇଡକୋ ଦ୍ୱାରା, ତେବେ ଏଠାରେ ରହିଥିବା ଐତିହାସିକ ପୀଠ ବିରାଟ ଗାଦି, ଅନ୍ୟତମ ଅସ୍ମିତା ଓଟିଏମ୍ ହାଇସ୍କୁଲ, ବିଭିନ୍ନ ବିଦ୍ୟାଳୟ ସହିତ ମଠ, ମନ୍ଦିର, ପୁଷ୍କରଣୀ, ଚୌଦ୍ୱାର ଥାନା, ବ୍ୟାୟାମ ବିଦ୍ୟାଳୟ, କ୍ଲବ, ସାମାଜିକ ଅନୁଷ୍ଠାନ, ଓଟିଏମ୍ କଲୋନୀ, ବସ୍ତି ବାସିନ୍ଦା, ବ୍ୟବସାୟ, କ୍ଷତିଗ୍ରସ୍ତ ଶ୍ରମିକ କର୍ମଚାରୀ ସୁରକ୍ଷା ତଥା ସ୍ଥାୟିତ୍ୱ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। କି ବ୍ୟବସ୍ଥା ସୁରକ୍ଷା ରହିବାର ଅଛି, ସ୍ଥାୟିତ୍ୱ ଓ ସୁରକ୍ଷାର ବ୍ୟବସ୍ଥା ରହିଛି ଓ ଏଥିରେ ପ୍ରସ୍ତାବିତ ନୂତନ ପ୍ରକଳ୍ପରେ ଚୌଦ୍ୱାର ଅଞ୍ଚଳର ବା କ୍ଷତିଗ୍ରସ୍ତ ଶ୍ରମିକ ପରିବାରଙ୍କର ପରିବାରରୁ କିଭଳି ଭାବରେ କେଉଁ ଅନୁପାତରେ ନିଯୁକ୍ତି ପ୍ରଦାନ କରାଯିବ, ତା ସହିତ ସରକାର ଏବଂ ଘରୋଇ କମ୍ପାନୀର ଯେଉଁ ଦ୍ୱିପାକ୍ଷିକ ଚୁକ୍ତି ହେଇଛି ଏମ୍ଓୟୁ, ସେ ଏମ୍ଓୟୁ ସମ୍ବନ୍ଧରେ ଜିଲ୍ଲାପାଳ ଜନସାଧାରଣଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ ଯେଉଁଭଳି ଭାବରେ ଜିଲ୍ଲାପାଳ ପାଳନ କରିବାର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ରହିଛି, ଜନସାଧାରଣଙ୍କର ସମସ୍ୟାକୁ ସରକାରଙ୍କ କତିରେ ପହଞ୍ଚାଇବା, ତାଙ୍କ କତିରେ ଉପସ୍ଥାପନ କରିବା ମଧ୍ୟ ଜିଲ୍ଲାପାଳଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଆମେ ଆମ ସଂଗଠନ ତରଫରୁ ଆଜି ଦାବି କରୁଛୁ, ଆଜି ସମସ୍ତ ବସ୍ତି ବାସିନ୍ଦା ଏବଂ କଲୋନୀର ସମସ୍ତ ମୁରବୀ ଆଜି ଏଠି ବସିଛୁ, କାଉନସିଲର ମହୋଦୟମାନେ ବସିଛନ୍ତି, ବରିଷ୍ଠ ପରିଷଦ ମାନେ ବସିଛନ୍ତି। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଏଠି ଯଦି କିଛି ଶିଳ୍ପାୟନର ବ୍ୟବସ୍ଥା ରହିଛି, ଆଗାମୀ ଦିନରେ ଯଦି ଏଠି କିଛି ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହେଇଛି ବା ବିସ୍ଥାପନର କିଛି ରହିଛି, ଯୋଜନା ରହିଛି, ତେବେ ତା ପୂର୍ବରୁ ଏଠି ଗ୍ରାମ ସଭା ଦ୍ୱାରା ଜନଶୁଣାଣି ଜିଲ୍ଲାପାଳ କରିବେ। ସରକାରଙ୍କ ନିର୍ଦ୍ଦେଶରେ ହେଉ କିମ୍ବା ଜିଲ୍ଲାପାଳଙ୍କ ତରଫରୁ ହେଉ ଗ୍ରାମ ସଭା କରିବେ। ଲୋକଙ୍କର କ'ଣ ସୁଖ ଦୁଃଖ ଅସୁବିଧା ରହିଛି, କାହିଁକି ଏଠି 74 ବର୍ଷ ହେଲା ସେମାନେ ରହିଛନ୍ତି ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଓଡ଼ିଶା ଟେକ୍ସଟାଇଲ ମିଲ୍ କିଭଳି ତାଙ୍କର ଭାତହାଣ୍ଡି ସାଜିଥିଲା ଏବଂ ସାରା ଓଡ଼ିଶାର ଗୋଟେ ଗୌରବ ଶିଳ୍ପ ସ୍ୱାଭିମାନର ପ୍ରତୀକକୁ କାହିଁକି ଗୋଟେ ଘରୋଇ କମ୍ପାନୀକୁ ବିକ୍ରି କରି ଦିଆଯାଉଛି, ଏ ସମସ୍ତ ବିଷୟ ଏ ଯେଉଁମାନେ 70% ଲୋକ ଏ ଅଞ୍ଚଳରେ ରହିଛନ୍ତି, ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ସମସ୍ତେ ଜିଲ୍ଲାପାଳଙ୍କୁ କହିବେ ତାଙ୍କର ଦୁଃଖ, ଜିଲ୍ଲାପାଳ ସରକାରଙ୍କୁ ଜଣାଇବେ, ତାପରେ ଏଠି ଯାହା ଶିଳ୍ପାୟନର କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଚୌଦ୍ୱାରରେ ଶିଳ୍ପାୟନ ହେବା ପାଇଁ, ଶିଳ୍ପ କରିବା ପାଇଁ ଆମେ ସବୁବେଳେ ସ୍ୱାଗତ କରୁଛୁ। କିନ୍ତୁ ସରକାରୀ କାରଖାନା ଆଉ ଓଟିଏମ୍ ବଦଳରେ ଏହା ଆମର ଆମ ବିଚାରଧାରା, ଆମ ସଂଗଠନର ବିଚାରଧାରାରେ ରହିଛି।
ଯାହା ଅଭିଯୋଗ ରହିଲା
ଆମେ ପୂର୍ବ ସରକାରଙ୍କ ସମୟରେ ଜିଲ୍ଲାପାଳଙ୍କୁ ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ନୂତନ ସରକାରରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ବର୍ତ୍ତମାନ ନୂତନ ସରକାର ଅସ୍ମିତାର କଥା, ଅସ୍ମିତାର ପ୍ରସଙ୍ଗକୁ ନେଇକି, ଅସ୍ମିତାର ଶବ୍ଦକୁ ନେଇ ନୂତନ ସରକାର ହେଇଛନ୍ତି। ଡବଲ ଇଞ୍ଜିନ ସରକାର ଅଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଗୋଟିଏ ସରକାର ଅଛି।
ପାଇଛନ୍ତି ନା ନାହିଁ?
ଆଜ୍ଞା?
ଦେଇଥିଲେ କେବେ ଅଭିଯୋଗ ଏବଂ ତାର ଉତ୍ତର ଆପଣ ପାଇଛନ୍ତି ନା?
ନାଇଁ, ଉତ୍ତର କିଛି ପାଇନୁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଦେଇଛୁ, ନୂତନ ସରକାରଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ।
କେବେଠୁ ଦେଲେ?
ଆମେ ପ୍ରାୟ 3 ମାସ ପୂର୍ବରୁ ଦେଇସାରିଲୁ, ଦେଇଛୁ। ଆମର ସମସ୍ତ ଗ୍ରିଭାନ୍ସ ସବୁ ଲେଖିଛୁ, ଓଟିଏମ୍ ର ସମସ୍ତ ଇତିହାସ ଲେଖିଛୁ। ଓଟିଏମ୍ ଗୋଟେ ବିରାଟ ଇତିହାସ। ଯଦି ଓଡ଼ିଶାର ପାରାଦୀପ ବନ୍ଦର, ହୀରାକୁଦ ବନ୍ଧ ଓଡ଼ିଶାର ଅସ୍ମିତା ହୁଏ, why not Odisha textile mill ଓଡ଼ିଶାର ଅସ୍ମିତା? ଏ ବିଷୟରେ ବିତର୍କ ହଉ। ବୁଦ୍ଧିଜୀବୀ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ବଡ଼ ବଡ଼ ସାମ୍ବାଦିକ, ରାଜ୍ୟ ସରକାର ବିତର୍କ କରନ୍ତୁ ଶ୍ରମିକ ପରିବାର ଯୁବକ ସଂଘ ସହିତ ଯେ ଓଡ଼ିଶା ଟେକ୍ସଟାଇଲ ମିଲ୍ କାହିଁକି ଅସ୍ମିତା ନୁହେଁ। ଯଦି ଏଇ ଅସ୍ମିତା କଥାକୁ କହିକି ରାଜ୍ୟ ସରକାର ଆସିଛନ୍ତି, ସରକାର କରିଛନ୍ତି, ତାହେଲେ ଓଡ଼ିଶା ଟେକ୍ସଟାଇଲ ମିଲ୍କୁ, ଏଭଳି ଗୌରବକୁ, ଯାହା ମହାତ୍ମା ଗାନ୍ଧୀଙ୍କର ପରିକଳ୍ପନା ଥିଲା, ଯାହାକୁ ପ୍ରସ୍ତାବ କରିକି ଆଣିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଆଣିଥିଲେ, ଯାହାକୁ ପ୍ରବାଦ ପୁରୁଷ ବିଜୁ ବାବୁ ଅକ୍ଳାନ୍ତ ପରିଶ୍ରମ କରି ଏଷ୍ଟାବ୍ଲିଶ କରିଥିଲେ ଏବଂ ଯାହାକୁ ଜ୍ଞାନୀ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାକୁ ଦୂରଦୃଷ୍ଟି ସମ୍ପନ୍ନ ହେଇକି ସରକାରୀ କାରଖାନା କରିଥିଲେ, ଏଭଳି ମହାନ ପୁରୁଷମାନେ ଯଦି ଓଟିଏମ୍ କୁ ବଞ୍ଚେଇ ରଖିଥିଲେ, ସେଇ ଓଡ଼ିଶା ଟେକ୍ସଟାଇଲ ମିଲ୍କୁ ଗୋଟେ ଘରୋଇ କମ୍ପାନୀ ହାତରେ କାହିଁ ଟେକିଦେବା? ଚୌଦ୍ୱାର ଅନେକ ଘରୋଇ କମ୍ପାନୀ କୁଆଡ଼େ ଲୁଚିକି ପଳେଇଛନ୍ତି ବନ୍ଦ କରିକିରି, ଅନେକ ଲୋକ ଦୁଃଖ ଦୁର୍ଦ୍ଦଶାରେ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।